ହୀରା ସୁନା ସରକାର 500 ଟଙ୍କା ଦିଆଯାଉଛି। 500 ଟଙ୍କାରୁ 100 ଟଙ୍କା ଅଟୋ ଭଡ଼ା ଦେବୁ, ବ୍ୟାଙ୍କରେ ଯିବୁ, 400 ଟଙ୍କା ମିଳିବ। କେଉଁ ମାସରେ ମିଳିଲାନି, 2 ମାସକୁ 3 ମାସକୁ ମିଳିଲାନି। ଆମକୁ କେତେ ହେଲେ ପଇସା ଏକ୍ସଟ୍ରା ଦିଆଯାଉ, 2000 ଟଙ୍କା ଦିଆଯାଉ ସରକାର ତରଫରୁ।
ଆମେ ଆଜି ଏଇଠି ବସିଛେ ଧାରଣାରେ। ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କୁ, ଆମର ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ ଯେଉଁ ଭତ୍ତା ଦିଆହେଉଛି ସେଇଟା 1000 ଟଙ୍କା କରାଯାଉ। ଆପଣମାନେ ତ ସେଭେନ୍ଥ ପେ କମିଶନ ଲାଗୁ କରୁଛନ୍ତି, ସ୍ୱାଗତ ଯୋଗ୍ୟ। ଦରଦାମ ବଢ଼ିଯାଉଛି, ଜୀବନଟା ବହୁତ ଅସୁବିଧାରେ ପଡ଼ିଯାଉଛି। ସେଥିପାଇଁ ଏମାନଙ୍କୁ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବଢ଼ାଇବାର ଆମର ଦାବି ଆଉ ନ୍ୟାୟପୂର୍ଣ୍ଣ ଦାବି। ତୁରନ୍ତ ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି କରୁଛି ଆଉ ରିକ୍ୱେଷ୍ଟ ବି, ପ୍ରାର୍ଥନା ବି କରୁଛି, ସେମାନଙ୍କୁ ଏ ଭତ୍ତାଟା 1000 ଟଙ୍କାରୁ 2000 ଟଙ୍କା ବଢ଼ାଯାଉ।